ସଦର ନିର୍ବାଚନ ମଣ୍ଡଳୀରେ ରଜ ମହୋତ୍ସବ ଚମକୁଛି। କଟକ ଜିଲ୍ଲା କଟକ ସଦର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଥିଲା ରଜ ମହୋତ୍ସବ। ଏହି ମହୋତ୍ସବରେ ହଜାର ହଜାର ଦର୍ଶକଙ୍କର ସମାଗମ ହୋଇଥିଲା। ମହୋତ୍ସବର ମହନୀୟତାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଆ ସିନେମା ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଏବଂ ଆଉ ଜଣେ ସୁପରଷ୍ଟାର ତଥା କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଓଡ଼ିଆ ସଂସ୍କୃତି, ପରମ୍ପରା, ଭାଇଚାରାକୁ ବଜାୟ ରଖି କିଶୋରନଗରରେ ଆଜି ହଜାର ହଜାର ଜନସାଧାରଣ, ଶ୍ରୋତା, ଦର୍ଶକ ଏକାଠି ହୋଇପାରିଛନ୍ତି। ସେଥିପାଇଁ ଅତିଥି ବିଧାୟକ ତଥା ଆୟୋଜକ ଶ୍ରୀଯୁକ୍ତ ପ୍ରକାଶ ସେଠୀଙ୍କୁ ପ୍ରଶଂସା କରିଥିଲେ। ଖୋର୍ଦ୍ଧା ପାଇକ ନୃତ୍ୟ ଏବଂ ବଂଶୀ ବାଦକ ରତ୍ନାକର ଦାସ ଏବଂ ବଂଶୀ ସ୍ୱରରେ ଉପସ୍ଥିତ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ।
ଭାଗ୍ୟ, ତାଙ୍କ ସାଙ୍ଗରେ ବି ଗୋଟେ ଗୀତ ଗାଇବା ପାଇଁ ମୋତେ ସୁଯୋଗ ମିଳିଲା। ଓରିଜିନାଲ୍ ସିନେମାରେ ସେ ଗୀତ ଗାଇଛନ୍ତି, କିନ୍ତୁ ମୁଁ ଅଭିନୟ କରିଥିଲି। ଏଥିରେ ତାଙ୍କ ସହିତ ଗାଇବାର ଟିକେ ସୁଯୋଗ ମିଳିଲା। ଆପଣମାନଙ୍କ ସହିତ କିଛି ସମୟ ବିତେଇବାର ଗୋଟେ ଯେଉଁ ସୁଯୋଗ ଆସିଲା, ଏ ନିଆରା ଅନୁଭୂତି ନିଶ୍ଚିତ ଭାବରେ ଏ ଗୋଟେ ବର୍ଷ ପାଇଁ ରହିବ। ପୁଣି ଅପେକ୍ଷାରେ ରହିବି, ଯଦି ଆର ବର୍ଷକୁ ଆସିବ ଡାକରାଟେ, ପୁଣି ଆସିବ।
ବହୁତ ଖୁସି ଲାଗିଲା କଟକ ସଦରର କିଶୋରନଗରରେ ଅନୁଷ୍ଠିତ ହେଉଥିବା ରଜ ମହୋତ୍ସବରେ ଯୋଗଦେଇ। ଏଠାରେ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି ଏବଂ ରଜ ମହୋତ୍ସବ ଯାହାକି ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ପର୍ବ, ତା ପର୍ବକୁ ପାଳନ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ସାନ ଭାଇ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟଙ୍କୁ ଏତେ ସୁନ୍ଦର ଆୟୋଜନ କରିଥିବାରୁ ଏବଂ ସାଧାରଣ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏ ଉତ୍ସବକୁ ଏତେ ଭଲ ଭାବରେ ସେମାନେ ସଫଳତାର ସହିତ ପାଳନ କରିଥିବାରୁ।
ନିଶ୍ଚୟ ଏ ରଜ ମହୋତ୍ସବ ଏକ ନିଆରା ପର୍ବ, ଯାହାକି କିଶୋରନଗର ଏ 5 ବର୍ଷ କିଶୋରନଗର ରଜ କମିଟି, କଟକ ସଦର ରଜ କମିଟି ଧନ୍ୟବାଦ ଦେବି। ଏ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲୋକମାନେ କଟକ ସଦର ସବୁ ବୁଦ୍ଧିଜୀବୀ ମାନେ ମଧ୍ୟ ସୌଭାଗ୍ୟ ମୌଜ କରୁଛନ୍ତି ଯେ ଏହି କାର୍ଯ୍ୟକ୍ରମ, ପାରମ୍ପରିକ କାର୍ଯ୍ୟକ୍ରମ ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଏ ଅଞ୍ଚଳବାସୀମାନେ ଯୋଡ଼ି ହେଇ ଏକତା ରହିକିନି ନିଶ୍ଚୟ ବିକାଶମୂଳକ କାର୍ଯ୍ୟକ୍ରମ କରିବେ।